ବ୍ରହ୍ମପୁର ସରକାରୀ ବିଦ୍ୟାଳୟ ହେଉ ଅବା ସରକାରୀ କଲେଜ, କିଏ ବା ପଢ଼ିବା ପାଇଁ ନ ଚାହିଁବ? ସେଇଥିଲାଗି ରାଜ୍ୟ ସରକାର ଗୁଡ଼ାଏ ଟଙ୍କା ବିନିମୟ କରି ସମସ୍ତ ସରକାରୀ ସ୍କୁଲ, କଲେଜ ଏବଂ ସମସ୍ତ ସରକାରୀ କାର୍ଯ୍ୟାଳୟରେ ଯେପରି ଛାତ୍ରଛାତ୍ରୀ ହୁଅନ୍ତୁ କିମ୍ବା ଜନସାଧାରଣ କୌଣସି ପ୍ରକାରର ଅସୁବିଧା ନ ହୁଏ, ସେଇଥିପାଇଁ ମୋ ସରକାର ଲାଗୁ କରାଇଛନ୍ତି। କିନ୍ତୁ ବ୍ରହ୍ମପୁର ସହରର ସରକାରୀ ପଲିଟେକ୍ନିକାଲର କଥା ହିଁ କିଛି ଅଲଗା। ଏହି ପଲିଟେକ୍ନିକାଲ କଲେଜକୁ ଅନେକ ଛାତ୍ରଛାତ୍ରୀ ବ୍ରହ୍ମପୁରରୁ ବାହାରି ଆସି ଏଠି ପାଠ ପଢ଼ନ୍ତି। କିନ୍ତୁ ସେଠାରେ ପଢ଼ୁଥିବା କିଛି ଶିକ୍ଷକ ଶିକ୍ଷୟିତ୍ରୀଙ୍କ ନାମରେ ବହୁତ ଥର ଅଭିଯୋଗ ହୋଇଥିବା ଶୁଣିବାକୁ ମିଳିଛି। କିନ୍ତୁ ସେହି କଲେଜରେ ପଢ଼ୁଥିବା ଜଣେ ଛାତ୍ର ଆଶିଷ କୁମାର ମହାରଣା ଆଜି ପୁଣି ଥରେ ଅଭିଯୋଗ କରିଛନ୍ତି। ଗତ 3 ତାରିଖରେ ଆଶିଷ ଘରୁ କଲେଜ ଯିବା ପାଇଁ ବାହାରି କେଉଁଆଡ଼େ ଚାଲିଯାଇଥିବା ତାଙ୍କ ଘର ଲୋକେ ଗୋପାଳପୁର ଥାନାରେ ଅଭିଯୋଗ କରିଥିଲେ। ଗତ 5 ତାରିଖରେ ଆଶିଷ ଆତ୍ମହତ୍ୟା କରିଥିବା ନେଇ ବ୍ରହ୍ମପୁର ରେଳ ଷ୍ଟେସନକୁ ଯାଇଥିବା ବେଳେ ଚାଇଲ୍ଡଲାଇନ୍ ହେଲ୍ପଲାଇନ୍ ତାଙ୍କୁ ଉଦ୍ଧାର କରି ପରିବାର ଲୋକଙ୍କୁ ହସ୍ତାନ୍ତର କରିଥିଲେ। ଘରକୁ ଯାଇ ଆଶିଷ ତାଙ୍କ ମାଙ୍କୁ କଲେଜରେ କିପରି ଭାବେ ରାଗିଂ, ମାନସିକ ଏବଂ ଆର୍ଥିକ ନିର୍ଯାତନା ଦେଉଥାନ୍ତି ତାହା କହିଥିଲେ। ଗତ 6 ତାରିଖରେ ଆଶିଷଙ୍କ ମା ବୈଦ୍ୟନାଥପୁର ଥାନାରେ ସରକାରୀ ଗତ 6 ତାରିଖରେ ଆଶିଷଙ୍କ ମା ବୈଦ୍ୟନାଥପୁର ଥାନାରେ ସରକାରୀ ପଲିଟେକ୍ନିକାଲର କିଛି ଶିକ୍ଷକ ଶିକ୍ଷୟିତ୍ରୀଙ୍କ ନାମରେ ଲିଖିତ ଅଭିଯୋଗ କରିଥିଲେ। ତାଙ୍କ ମାଙ୍କ ଅଭିଯୋଗକୁ ଭିତ୍ତି କରି ଥାନା ପକ୍ଷରୁ ଏକ ମାମଲା ରୁଜୁ କରାଯାଇଥିଲା। କିନ୍ତୁ ଏଥିରେ ସେ ସନ୍ତୁଷ୍ଟ ନ ହୋଇ ଆଜି ବ୍ରହ୍ମପୁର ଏସ୍ପିଙ୍କ ଦ୍ୱାରସ୍ଥ ହୋଇ ସବୁ କଥା କହିଥିଲେ। ଏସ୍ପି ଶ୍ରବଣ ବିବେକ ବ୍ରହ୍ମପୁର ଏସ୍ଡିପିଓଙ୍କୁ ଭକ୍ତ କେସ୍ ହସ୍ତାନ୍ତର କରି ଘଟଣାର ନିରପେକ୍ଷ ତଦନ୍ତ କରାଯିବ ବୋଲି ନିର୍ଦ୍ଦେଶ ଦେବା ସହ ଆଇନ ଅନୁଯାୟୀ ଦଣ୍ଡିତ ମଧ୍ୟ କରାଯିବ ବୋଲି କହିଛନ୍ତି। ଅନ୍ୟପକ୍ଷରେ ସରକାରୀ ପଲିଟେକ୍ନିକାଲ ପ୍ରିନ୍ସିପାଲ ଥାନାରେ ହୋଇଥିବା ଅଭିଯୋଗକୁ ଖଣ୍ଡନ କରିବା ସହ କହିଛନ୍ତି ଯେ ଯଦି କଲେଜ ପକ୍ଷରୁ କୌଣସି ଭୁଲ ଥିଲେ ଅଭିଯୁକ୍ତଙ୍କୁ ଆଇନ ଅନୁଯାୟୀ ଦଣ୍ଡିତ କରାଯିବ।
ଆଶିଷ କୁମାର ମହାରଣା ମେକାନିକାଲ ଇଞ୍ଜିନିୟରିଂ ଡିପାର୍ଟମେଣ୍ଟରେ ଏହି ଅନୁଷ୍ଠାନରେ 2019 ମସିହାରେ ଆଡ଼ମିସନ୍ କରିଥିଲା ଏବଂ ସେ ପିଲାଟି ପାଠପଢ଼ା ଯାହା କରେ, କିଛି ପେପର୍ ତା'ର ବ୍ୟାକ୍ ଅଛି। କେତେ ଗୁଡ଼ାଏ ପେପରରେ, ଥିଓରି ପେପରରେ ସେ ଫେଲ୍ ହେଇଛି। ତେଣୁ ତାଙ୍କର ଯେଉଁ ଅଭିଯୋଗ ଆପଣ ଏବେ କହୁଥିଲେ, ପ୍ରାକ୍ଟିକାଲ ପରୀକ୍ଷାରେ ତାଙ୍କୁ ଫେଲ୍ କରାହେଇଛି। ତାଙ୍କର ପ୍ରଥମ ସେମିଷ୍ଟାରରୁ ଶେଷ ପର୍ଯ୍ୟନ୍ତ ଯେବେ ଯେବେ ଦେଇଛି, ପ୍ରାକ୍ଟିକାଲରେ କେବେ ସେ ଫେଲ୍ ହେଇନାହିଁ। ତାପରେ ପ୍ରୋଜେକ୍ଟରେ ତାଙ୍କୁ ଫେଲ୍ କରାହେଇଛି ଯାହା କୁହାଯାଉଛି, ମୁଁ ପର୍ସନାଲି ଭେରିଫାଇ କଲି। ଷ୍ଟେଟ୍ କାଉନସିଲ୍ ଯେଉଁଟା ଆମର ପରୀକ୍ଷା କଣ୍ଡକ୍ଟିଂ ଅଥରିଟି ଅଛନ୍ତି ଓଡ଼ିଶା ପାଇଁକି, ଡିପ୍ଲୋମା ସାର୍ଟିଫିକେଟ୍ ଯିଏ ଦେଉଛନ୍ତି, ତାଙ୍କର ଯେଉଁ ରେଜଲ୍ଟ ସିଟ୍ ପବ୍ଲିକେସନ୍ ହେଇଥିଲା, ତା ଦେହରେ ଆପଣ ଦେଖିବେ, ମୁଁ ବି ଭେରିଫାଇ କରିଛି, ସେ 88 ମାର୍କ ରଖିଛି 100 ମାର୍କରୁ। ତେଣୁ 88 ମାର୍କ ରଖିଥିବା ପିଲା 100ରୁ କେମିତି ଫେଲ୍ ହେଲା ଏବଂ କି ପ୍ରକାର ସେ ଅଭିଯୋଗ କରୁଛନ୍ତି, ମୁଁ ଜାଣିପାରୁନି।
ସାର୍, ସେ କହୁଛି ତାକୁ ମେଣ୍ଟାଲି, ଫିଜିକାଲି, ଫିନାନ୍ସିଆଲି ଟର୍ଚର କରାଯାଉଛି।
ହଁ, ତା ଛଡ଼ା ମୁଁ କହିଦେଉଛି ଏଇଟା ଆଉ ଟିକିଏ, ତା ପ୍ରାକ୍ଟିକାଲରେ ମଧ୍ୟ 70%ରୁ କେବେ କମ୍ ମାର୍କ ଦିଆଯାଏନି। ମିନିମମ୍ 70 ବା ତା ତଦୁର୍ଦ୍ଧ୍ୱ ମାର୍କ ସବୁ ପ୍ରାକ୍ଟିକାଲ ରଖିଛି। ଥିଓରିରେ ଆଶିଷ ଭଳିଆ ଅନେକ ପିଲା ଓଡ଼ିଶାରେ ସେ ସବୁବେଳେ ବ୍ୟାକ୍ ପେପର୍ ରଖନ୍ତି କେତେବେଳେ ଏବଂ ବ୍ୟାକ୍ ପେପରରୁ ସବସିକ୍ୱେଣ୍ଟଲି ଟାଇମ୍ରେ ସେଗୁଡ଼ା ସେ ସବୁ କ୍ଲିଅର୍ କରିଦିଅନ୍ତି ଏବଂ ଡିପ୍ଲୋମା ସାର୍ଟିଫିକେଟ୍ ପାଆନ୍ତି। ତେଣୁ ଏଇଟା କିଛି ନୂଆ କଥା ନୁହେଁ। ହଁ, ଆପଣ ଯେଉଁ ଆସିଲେ କହିଲେ, ମାନେ ଆପଣ ଯେଉଁ ମୋତେ ପଚାରୁଥିଲେ ଯେ ମେଣ୍ଟାଲି, ଫିଜିକାଲି ତାଙ୍କୁ ଟର୍ଚର୍ କରାହେଉଛି, ବର୍ତ୍ତମାନ ଦେଖନ୍ତୁ, ଆଶିଷ 2019 ମସିହାରେ ଆଡ଼ମିସନ୍ ହେଇଥିଲା, 2020 ମସିହାରେ, ସରି, ହଁ, 22 ମସିହାରେ ତା'ର ସରିଗଲା। ତେଣୁ 6 ମାସ ହେଲା ସେ ତା'ର କ୍ଲାସ୍ ରୁମ୍ ପାଠପଢ଼ା ପାଇଁ ଆମକୁ ଆସୁନଥିଲା। ତେଣୁ ଯେତେବେଳେ ଗୋଟେ ପିଲା ଅନୁଷ୍ଠାନକୁ ଜୁଲାଇ 2022 ମସିହା ପରେ ବା 6 ମାସ ପର୍ଯ୍ୟନ୍ତ ଏପର୍ଯ୍ୟନ୍ତ ଆସିନାହିଁ, କେବଳ ବ୍ୟାକ୍ ପେପର୍ ଫର୍ମ ଫିଲ୍ଅପ୍ କରି ବ୍ୟାକ୍ ପେପର୍ ପରୀକ୍ଷା ଦେବାକୁ ଆସିଛି ଏବଂ ସେ ଅନୁଷ୍ଠାନରେ ନାହିଁ, ତାକୁ କେମିତି କିଏ ଟର୍ଚର୍ କଲା, ଏଇଟା ଆପଣମାନେ ସମସ୍ତେ ବୁଝିପାରୁଥିବେ।
ସାର୍, ତାକୁ ସେ କହୁଛି ଯେ ଟ୍ୟୁସନ୍ ନ ଗଲାକୁ ବା ପ୍ରୋଜେକ୍ଟ ପାଇଁ ପଇସା ନ ଦେଲାକୁ ତାକୁ ବ୍ୟାକ୍ ପେପର ଲଗା ହେଇଛି ବୋଲି।
ତେଣୁ ଇଏ ଆପଣ 3 ବର୍ଷ ସରିଲା ପରେ ଏବଂ କ୍ଲାସ୍କୁ 6 ମାସ ଧରି ଆସିନଥିବା ପରେ ବ୍ୟାକ୍ ପେପର୍ ପରୀକ୍ଷା ଦେଉଥିବା ଅବସ୍ଥାରେ ଏଭଳି ଅଭିଯୋଗ ଠିକ୍ ନୁହେଁ, ଯାହାର କିଛି ସତ୍ୟତା ହିଁ ନାହିଁ। ନା ସିଏ ମୋ ନଜରକୁ ଆଣିଛନ୍ତି, ନା କୌଣସି ଗାର୍ଡ଼ିଆନ୍ ଆଣିଛନ୍ତି, ନା କୌଣସି ପିଲା ମୋ ପାଖକୁ ଆଣିଛନ୍ତି। ଏଠି ଟ୍ୟୁସନ୍ ହୁଏ ନାହିଁ।
ମୁଁ ଷ୍ଟ୍ରିକ୍ଟଲି କହିଛି, ପ୍ରାଇଭେଟ୍ ଟ୍ୟୁସନ୍ କେହି କରିବେ ନାହିଁ। ଯଦି ମୋ ନଜରକୁ ଆସିଥାନ୍ତା, ମୁଁ ନେଇଥାନ୍ତି। ତେଣୁ ଏ ଅବସ୍ଥାରେ ବା ଏ ସମୟରେ କହିବାର ନିଶ୍ଚିତ କିଛି ଗୋଟେ ଅଭିସନ୍ଧିମୂଳକ ରହୁଛି। ସେ ପିଲାଙ୍କୁ କିଏ ମିସଗାଇଡ଼ କରୁଛି ଏବଂ ସେ ପିଲା ତାଙ୍କର ପ୍ରରୋଚନାରେ ପଡ଼ି ଏଗୁଡ଼ା ସିନା କହୁଛି, କିନ୍ତୁ ଏଥିରେ ସତ୍ୟତା କିଛି ନାହିଁ ବୋଲି ମୁଁ ଜାଣୁଛି।
ସାର୍, ବିଏନପୁରରେ କେସ୍ ହେଇଛି ଆପଣଙ୍କ ନାଁରେ ଆଉ କିଛି ଟିଚର୍ସ ନାଁରେ, ସେ ଉପରେ ପୁଲିସର ପାର୍ଟଟା କ'ଣ ଆମେ
ପୋଲିସ ଆମେ ଯାଇଥିଲି ଥାନାକୁ, ଆମ ଷ୍ଟାଫ୍ମାନଙ୍କୁ ନେଇକି ଯାଇଥିଲି, ସେମାନେ ସବୁ ରେକର୍ଡ଼ ଦେଖେଇଛି। ତାପରେ ଏଥିରେ ତଦନ୍ତ ମଧ୍ୟ ହେଇଛି ୟା ଉପରେ ଆଗରୁ, ଆଉ ତଦନ୍ତ ରିପୋର୍ଟଟାକୁ ଆମେ ଗଭର୍ଣ୍ଣମେଣ୍ଟକୁ ପଠାଉଛୁ, ଜନଶୁଣାଣି ପୋର୍ଟାଲରେ ତାହା ଅଛି। ତା ଛଡ଼ା ଆପଣମାନଙ୍କୁ ମୁଁ ଏବେ ଯେଉଁ କହୁଥିଲି ଯେ ଆପଣ ଦେଖିବେ, ସେ କମ୍ପ୍ଲେନାଣ୍ଟରେ ଯେଉଁ ଆଶିଷଙ୍କ ନାଁ ବି ଅଛି, ଯେଉଁ ଚାରିଜଣ ଅଛନ୍ତି, ଆଶିଷଙ୍କ ନାଁ ଅଛି, ଆଶିଷ ତା ଦେହରେ ସିଗ୍ନେଚର୍ କରିନାହାନ୍ତି। ଏବଂ ଆଶିଷଙ୍କୁ ମୁଁ ପଚାରିଥିଲି ରିପୋର୍ଟ ଦେବା ପୂର୍ବରୁ ଯେ ଆଶିଷ, ଏଇଟା ତୁମର କରିଛ ନା ନାଇଁ? ମୁଁ କେବେ କମ୍ପ୍ଲେନ୍ କରିନାହିଁ। ତେଣୁ ଆଶିଷ ଜାଣିନାହିଁ, ଆଶିଷର ସେ ସିଗ୍ନେଚର୍ ନୁହେଁ। ଆପଣ ଯଦି ସିଗ୍ନେଚର୍ ମ୍ୟାଚ୍ କରିବେ, ଦେଖିବେ ଏବେ ସେ ଆଶିଷର ସିଗ୍ନେଚର୍ ଏବଂ କମ୍ପ୍ଲେଣ୍ଟ ଯେଉଁ ପିଟିସନ୍ ଆଗରୁ ଦେଇଥିଲେ, ତା ସିଗ୍ନେଚର୍ ମେଳ ଖାଉନାହିଁ ଏବଂ ସେ ତାର ସିଗ୍ନେଚର୍ ମଧ୍ୟ ନୁହେଁ। ତେଣୁ ତାକୁ କିଏ ମିସଗାଇଡ଼ କରି ଏଗୁଡ଼ା ସବୁ କରୁଛନ୍ତି, ତାଙ୍କର ଉଦ୍ଦେଶ୍ୟ ଠିକ୍ ନୁହେଁ। ବରଂ ପିଲାକୁ ଗାଇଡ଼ କରାଯାଉ। ଆମେ ବି ମଧ୍ୟ ପ୍ରସ୍ତୁତ ଅଛୁ, ଦରକାର ପଡ଼ିଲେ ଆମେ ଗାର୍ଡ଼ିଆନ୍ ହିସାବରେ ବି କାଉନସେଲିଂ କରିବୁ। ତେଣୁ ସେ ଏଥିରେ ନ ଯାଇକି ତା'ର ଭବିଷ୍ୟତ କେମିତି ଭଲ ହେବ, ସେ ବିଷୟରେ ଧ୍ୟାନ ଦିଆଯାଉ ସବୁ ତରଫରୁ।
ସାର୍, କିଛି ଅଧ୍ୟାପକ ତାଙ୍କୁ ପଇସା ମାଗୁଛନ୍ତି ବୋଲି ଅଭିଯୋଗ ଆଣିଛନ୍ତି।
ମୁଁ ଏବେ ଜଷ୍ଟ କହିଲି, ତାର କିଛି ସତ୍ୟତା ନାହିଁ। କାହିଁକିନା ତାଙ୍କର ଗ୍ରୁପରେ ଯେଉଁ ପିଲାମାନେ ପ୍ରୋଜେକ୍ଟ କରିଥିଲେ, ସେଇ ପିଲାମାନଙ୍କ ଠାରୁ ବରଂ ଆପଣମାନେ ବୁଝିପାରିବେ ଏବଂ ସେମାନେ ଲିଖିତ ଆକାରରେ ଦେଇଛନ୍ତି ଯେ ପ୍ରଦୀପ ସାର୍, ଯେଉଁ ପ୍ରଦୀପ ପାଢ଼ୀ ଅଛନ୍ତି, ସେ କେବେ କାହାଠୁ ପଇସା ନେଇନାହାନ୍ତି ବା ସେମିତି କିଛି ଅଭିଯୋଗ ପିଲା କରିନାହାନ୍ତି।
आप मेरा नाम है आशीष कुमार महाराणा, गवर्नमेंट पॉलिटेक्निक बरहमपुर। 3 साल ऊपर में हो गया है, मतलब 2019 में एडमिशन लिए थे। वहाँ पर मतलब रैगिंग फास्ट फास्ट करने, रैगिंग किए, टॉर्चर किए, मेंटल टॉर्चर किए, हारासमेंट। स्टूडेंट लेक्चर्स ओनली हमारा डिपार्टमेंट का मैकेनिकल। मतलब ट्यूशन नहीं आ रहे, जो मतलब ये कर रहे, मतलब ट्यूशन नहीं आ रहे और जो मतलब 5,000 एक एक सब्जेक्ट बहुत डिमांड कर रहे हैं पैसे मनी, 5,000 प्रोजेक्ट के लिए, 15,000 ऐसे करे डिमांड करे। इसके बाद टारगेट कर दिए और मैंने एग्ज़ाम देने के बाद दुनिया मतलब ये कर रहे हैं, नहीं करने से मतलब टीसी ले जाओ, ये करो दुनिया, फिर मैं फिजिकल मेंटल टॉर्चर कर रहे हैं, इसलिए मैं एग्ज़ाम देने नहीं जाता हूँ उसको। और 4 साल मेरा जो 3-4 साल बर्बाद हो गया इसलिए।
ବ୍ରହ୍ମପୁରରୁ ଲଡୁକିଶୋର ପାତ୍ରଙ୍କ ରିପୋର୍ଟ, ଆରିଆ ନ୍ୟୁଜ୍।